Good morning, everyone. ମୋର ଲାଷ୍ଟ ଭିଡ଼ିଓରେ ମୁଁ ଡିସ୍କସନ୍ କରିଥିଲି regarding sentence, what is sentence, classification of sentence, declarative sentence. ଆମର ଲାଷ୍ଟ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଥିଲା। ତ ସୋ ଆମେ ଲାଷ୍ଟ ଭିଡ଼ିଓରେ ତ ଜାଣିଛନ୍ତି ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ। ତ today we will discuss what is imperative sentence. Imperative sentence କ'ଣ ବା ଆଦେଶ ସୂଚକ ବାକ୍ୟ କ'ଣ? ତ ଆଦେଶ ସୂଚକ ବାକ୍ୟ କ'ଣ? ଯେଉଁ ବାକ୍ୟ କିଛି ଆଦେଶ ଦେଇଥାଏ, ଅନୁରୋଧ କରିଥାଏ କିମ୍ବା ସାନ୍ତ୍ୱନା ଦେଇଥାଏ, ତାହାକୁ ଆମେ ଆଦେଶ ସୂଚକ ବାକ୍ୟ ବୋଲି କହିବା। ଆଦେଶ, ଉପଦେଶ, ଅନୁରୋଧ ଏସବୁ ପ୍ରକାର ଯେଉଁ ବାକ୍ୟ ଆମକୁ ପ୍ରକାଶ କରିଥାଏ, ତ ସେଇ ବାକ୍ୟକୁ ଆମେ ଇମ୍ପେରେଟିଭ୍ ସେଣ୍ଟେନ୍ସ ବା ଆଦେଶ ସୂଚକ ବାକ୍ୟ ବୋଲି କହିବା। A sentence that expresses a command, request, entreaty or wish is called an imperative sentence. Okay. So here command means, command କଣ? Order. Command means order. Authoritative sentence. Authoritative means କଣ? ଯେମିତି ଆମେ ନିଜକୁ ପ୍ରାଧାନ୍ୟ ଦେଖି ଆମେ କାହାକୁ ଅର୍ଡ଼ର କରିଥିବା। For example, shut the door. ଆମେ ଏଠି କ'ଣ ରିକ୍ୱେଷ୍ଟ କରୁନାହାନ୍ତି, ତାକୁ ଅର୍ଡ଼ର କରୁଛନ୍ତି, shut the door, bring me a cup of hot tea. ମୋ ପାଇଁ ଗୋଟେ କପ୍ ଗରମ ଚାହା ଆଣ, ସେ କବାଟଟା ବନ୍ଦ କର। ଏଠି ଆମେ କ'ଣ କରୁଛନ୍ତି? କମାଣ୍ଡ କରୁଛନ୍ତି। ଆମେ ଗୋଟେ ଅଥରିଟେଟିଭ୍ ନେଚରକୁ ଆମେ ଏଠି ଏକ୍ସପ୍ରେସ୍ କରୁଛନ୍ତି। ଦେନ୍ ଆନଦର କେଉଁ ପ୍ରକାର ସେଣ୍ଟେନ୍ସେସ୍କୁ ଆମେ ଇମ୍ପେରେଟିଭ୍ ସେଣ୍ଟେନ୍ସେସ୍ ବୋଲି କହିବା? ଯେଉଁଥିରେ ରିକ୍ୱେଷ୍ଟ ଥିବ, ସଜେସନ୍ ଥିବ ଅର୍ ଆଡ଼ଭାଇସ୍ ଥିବ, ତ ସେଇ ପ୍ରକାର ସେଣ୍ଟେନ୍ସ। ତ ଫର୍ ଏକ୍ଜାମ୍ପଲ୍ ଆମେ ଦେଖିନେବା। Suppose request, please show me the way to the stadium. ଏଠି ଆମେ କ'ଣ କଲେ? ରିକ୍ୱେଷ୍ଟ କଲେ, ଆମକୁ ଷ୍ଟାଡ଼ିୟମକୁ ରାସ୍ତାଟା ଦେଖାଇ ଦିଅ। Please show me the way to the stadium. ସେମିତି ଆମେ କ'ଣ କରିବା? ସଜେସନ୍ ଦେବା ବା ଆଡ଼ଭାଇସ୍ ଦେବା। ଆମେ କ'ଣ କରିବା? For example, you should not speak impolitely. You should not speak impolitely. ତୁମକୁ ଏମିତି ଅସଭ୍ୟ ଭାବରେ କଥା କହିବା ଉଚିତ ନୁହେଁ। ସୋ ଏଇଟା ମଧ୍ୟ ଇମ୍ପେରେଟିଭ୍ ସେଣ୍ଟେନ୍ସ। ତ ବୁଝିହେଲା ଇମ୍ପେରେଟିଭ୍ ସେଣ୍ଟେନ୍ସ କ'ଣ? ଯେଉଁ ସେଣ୍ଟେନ୍ସରେ ଆମକୁ କମାଣ୍ଡ ଦେଖାଯାଉଥିବ, କମାଣ୍ଡ ମିନ୍ସ କେହି ଆମକୁ ଅର୍ଡ଼ର କରୁଥିବେ, ଆଣ୍ଡ ଯେଉଁ ସେଣ୍ଟେନ୍ସରେ ଆମକୁ କେହି ରିକ୍ୱେଷ୍ଟ କରୁଥିବେ, ଆଣ୍ଡ ଏମିତି କିଛି ସେଣ୍ଟେନ୍ସ ଥିବ ଯେଉଁଥିରେ ଆମକୁ କେହି ସଜେସନ୍ସ ଦେଉଥିବେ ଅର୍ ଆଡ଼ଭାଇସ୍ ଦେଉଥିବେ, ତ ସେ ପ୍ରକାର ସେଣ୍ଟେନ୍ସକୁ ଆମେ କ'ଣ କହିବା? ଇମ୍ପେରେଟିଭ୍ ସେଣ୍ଟେନ୍ସ। ତ ଆମେ ଏକ୍ଜାମ୍ପଲ୍ ନେଇକି ଦେଖିନେଲେ। ସୋ I Hope this ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ବେଲ୍ ବଟନ୍ ଉପରେ ହିଟ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାହାର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। So till then, take care. Next ଭିଡ଼ିଓରେ ଆମେ ପୁଣି ଦେଖାହେବା ଆମର ଇଣ୍ଟେରୋଗେଟିଭ୍ ଆଣ୍ଡ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ସହିତ। And till then, keep watching this video. Thank you so much.